ଦକ୍ଷିଣ ଆମେରିକାରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 8 ରେକର୍ଡ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଭୂମିକମ୍ପ ଯୋଗୁଁ କୌଣସି ଜୀବନହାନି କିମ୍ବା କ୍ଷୟକ୍ଷତିର ଖବର ମିଳିନାହିଁ। ଡ୍ରେକ୍ ପ୍ୟାସେଜ ଅଞ୍ଚଳରେ ଏହି ଭୂକମ୍ପର ଝଟକା ରେକର୍ଡ କରାଯାଇଛି। ଡ୍ରେକ୍ ପ୍ୟାସେଜ ଏକ ଗଭୀର ଓ ପ୍ରଶସ୍ତ ସମୁଦ୍ର ପଥ, ଯାହା ଦକ୍ଷିଣ ପଶ୍ଚିମ ଆଟଲାଣ୍ଟିକ୍ ମହାସାଗର ଓ ଦକ୍ଷିଣ ପୂର୍ବ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରେ। ଭୂକମ୍ପ ପରେ ସୁନାମି ନେଇ ସତର୍କ ରହିଛି ଚିଲି। ଅଧିକ ଆଲୋଚନା କରିବା। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂ ବିଜ୍ଞାନୀ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର କୁମାର ଆଲୋଚନାକୁ। ରିକ୍ଟର ସ୍କେଲରେ 8 ତୀବ୍ରତାର ଭୂକମ୍ପର ଝଟକା ଅନୁଭୂତ ହୋଇଛି ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା ମଧ୍ୟ ଭାଗରେ ଏବଂ ସୁନାମି ଆଶଙ୍କା ମଧ୍ୟ ଯେହେତୁ ରହୁଛି, ସୁନାମି ଚେତାବନୀ ଜାରି କରାଯାଇଛି। 8 ତୀବ୍ରତାର ଇଏ ଭୂକମ୍ପ କିଭଳି ଏହାର ପ୍ରଭାବକୁ ନେଇ ଆଲୋଚନା କରାଯାଇପାରେ ଡକ୍ଟର କୁମାର?
ଦେଖନ୍ତୁ, ରିକ୍ଟର ସ୍କେଲରେ ଯୋଉ ତାର ତୀବ୍ରତା ରହିଛି 8.0, ଇଏ ଗୋଟେ ଗ୍ରେଟ୍ ଆର୍ଥକ୍ୱେକ୍। ଏଇଟା ହଉଛି ଗୋଟେ ଭୟଙ୍କର ଆର୍ଥକ୍ୱେକ୍ ଆମେ କହିପାରିବା, ଭୂମିକମ୍ପ। କାରଣ ରିକ୍ଟର ସ୍କେଲର ବିଭିନ୍ନ ତାର ମାତ୍ରାକୁ ନେଇକି ଆମେ ବିଭାଗ କରିଥାଉ, କୋଉଟା ମାଇଲ୍ଡ, କୋଉଟା ମାଇନର। ଏଇଟା it is a great earthquake, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଡ୍ରେକ୍ ପ୍ୟାସେଜରେ ଯୋଉ ଆର୍ଥକ୍ୱେକଟି ହେଇଛି, ତାର ଯଦି ଆମେ ଦେଖିବା, ଇଏ ଗୋଟେ ଡ୍ରେକ୍ ପ୍ୟାସେଜ ହଉଛି ଯୋଉଠି ଦକ୍ଷିଣ ପଶ୍ଚିମ ଆଣ୍ଟାର୍କଟିକ ଓସନ ସହିତ ଦକ୍ଷିଣ ପୂର୍ବ ପ୍ରଶାନ୍ତ ମହାସାଗରକୁ ଇଏ ପ୍ୟାସେଜଟି ଜଏନ୍ କରିଛି। ଗୋଟେ ହଉଛି ଦକ୍ଷିଣ ପଶ୍ଚିମ ଆଣ୍ଟାର୍କଟିକ ଓସନ ସହିତ ଦକ୍ଷିଣ ପୂର୍ବ ପ୍ରଶାନ୍ତ ମହାସାଗର ସହିତ ଜଏନ୍ କରିଛି। ଏବଂ ୟୁନାଇଟେଡ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଯାହା କହିଛି, 8.0ର ଯୋଉ ରିକ୍ଟର ସ୍କେଲରେ ଯୋଉ ଆର୍ଥକ୍ୱେକଟି ହେଇଛି, ଆର ମୁଖ୍ୟ କାରଣ ହଉଛି ଇଏ ଗୋଟେ ରିଜିଅନ, ଡ୍ରେକ୍ ପ୍ୟାସେଜ ଗୋଟେ ଅଞ୍ଚଳ ଯୋଉଠି ସାଉଥ ଆମେରିକା, ଆଣ୍ଟାର୍କଟିକ ଓ ସ୍କୋଟିଆ ପ୍ଲେଟ୍ସର ଗୋଟେ ମିଳନସ୍ଥଳୀ ଏଇଟା। ଏବଂ ଆଣ୍ଟାର୍କଟିକ ପ୍ଲେଟ୍ ଯେତେବେଳେ ଫୋର୍ସ କରୁଛି, ଏଇଟା ସ୍କୋଟିଆ ପ୍ଲେଟ୍ ଭିତରେ ସବଡକ୍ସନ ହେଇଛି। ତେଣୁ ଏହାର ମୁଖ୍ୟ ରିଜନ କାରଣ ହଉଛି ଏଇଟା। ତା ଛଡା ମେ 25 ମଧ୍ୟ ଆର ଏର୍ଲିୟର ଡ୍ରେକ୍ ପ୍ୟାସେଜରେ ମଧ୍ୟ ଏଇଭଳି ଗୋଟେ ଭୂମିକମ୍ପ ସୃଷ୍ଟି ହେଇଥିଲା। ତେଣୁ ଏଇଟା ଗୋଟେ ସେନ୍ସିଟିଭ ଏରିଆ ଏବଂ ଆମର ଯୋଉ ପ୍ଲେଟର ଯୋଉ ମୁଭମେଣ୍ଟ ହଉଛି, ସେଇ ପ୍ଲେଟର ମୁଭମେଣ୍ଟ ହଉଛି ଆର ମୁଖ୍ୟ କାରଣ।
ନିହାତି ପ୍ଲେଟ୍ର ମୁଭମେଣ୍ଟ ଯୋଗୁଁ, ଯେମିତି କହିଲେ ଡକ୍ଟର କୁମାର ଆପଣ ଯେ ଇଏ ଭୂକମ୍ପର ଝଟକା ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟ ଯୋଗୁଁ, କିନ୍ତୁ ଯେଉଁ ସ୍ଥାନରେ ଇଏ ଝଟକା ରେକର୍ଡ ହୋଇଛି, ଡ୍ରେକ୍ ପ୍ୟାସେଜ, ଗଭୀର ଏବଂ ପ୍ରଶସ୍ତ ସମୁଦ୍ର ପଥ, ଦକ୍ଷିଣ ପଶ୍ଚିମ ଆଟଲାଣ୍ଟିକ୍ ମହାସାଗର ଏବଂ ଦକ୍ଷିଣ ପୂର୍ବ ପ୍ରଶାନ୍ତ ମହାସାଗରକୁ ଇଏ ସଂଯୋଗ କରେ। ତେଣୁ ସୁନାମି ନେଇ ଆମେ କହିପାରିବା ଆଶଙ୍କା ରହୁଛି। ଯଦି ଭୂଭାଗରେ 8 ରିକ୍ଟର ସ୍କେଲର ଭୂକମ୍ପର ଝଟକା ଅନୁଭୂତ ହୋଇଥାନ୍ତା, ତ ଇଏ ଭୟଙ୍କର ଭାବରେ ଏହା ପ୍ରଭାବିତ ହୋଇଥାନ୍ତା। କିନ୍ତୁ ଯେହେତୁ ସମୁଦ୍ରରେ ହୋଇଛି, ତେଣୁ ସୁନାମି ଆଶଙ୍କା କରାଯାଉଛି।
ଦେଖନ୍ତୁ, ୟୁନାଇଟେଡ ଷ୍ଟେଟ୍ସ ଯୋଉ ଜିଓଲୋଜିକାଲ ସର୍ଭେ, USGS, ସିଏ ତାର କିଛି ଏପର୍ଯ୍ୟନ୍ତ ସୂଚନା ଦେଇନାହିଁ। ତେଣୁ ୱାର୍ଣ୍ଣିଂ ସିଷ୍ଟମ ଏପର୍ଯ୍ୟନ୍ତ ସେମାନେ ଇସ୍ୟୁ କରିନାହାନ୍ତି। କିନ୍ତୁ ଆମର ଚିଲିର ଯୋଉ ରହିଛି, ମାନେ ତାଙ୍କର ଯୋଉ ହାଇଡ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରହିଛି ଏବଂ ଓସନୋଗ୍ରାଫି ସର୍ଭିସ ରହିଛି, ସେମାନେ କିନ୍ତୁ ଆଲର୍ଟ ଜାରି କରିଛନ୍ତି।
ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।